ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ କହୁଛନ୍ତି ଯେ ଯେଉଁ ଦରଦାମ ବୃଦ୍ଧି ଇଏ ଆପଣଙ୍କୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି ଏବଂ ଏ ଉତ୍ତରାଧିକାରୀ ସୂତ୍ରରେ ଆପଣଙ୍କୁ ବିଜୁ ଜନତା ଦଳ କୁଆଡ଼େ ଦେଇଛି। ଯଦି ଏ ଉତ୍ତରାଧିକାରୀ ସୂତ୍ରରେ ଏସବୁ ଜିନିଷ ଆପଣଙ୍କୁ ମିଳିଛି, ସେଇଭଳି ଏକ ଲିଗାସିକୁ ନେଇକରି କ'ଣ ଆପଣ ଆଗକୁ ବଢ଼ିବାକୁ ଚାହିଁବେ?
ନାଇଁ, ଗୋଟିଏ କଥା ହଉଛି ଯେ ପ୍ରଥମ କଥା ହଉଛି ଆଜି ଯୋଉ କରୁଛନ୍ତି 6 ତାରିଖ ଦିନ, ଆଙ୍କର ଗୋଟିଏ ଉଦ୍ଦେଶ୍ୟ ହଉଛି ଯେ ମୋହନ ମାଝୀ ସରକାରରେ, ମୋଦି ସରକାରରେ, ଡବଲ ଇଞ୍ଜିନ ସରକାରରେ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀ ସଫଳତାର ସହିତ ହବାକୁ ଯାଉଛି। ସାରା ବିଶ୍ୱରୁ ଓଡିଆ ମାନେ, ସାରା ବିଶ୍ୱରୁ ଭାରତୀୟ ମାନେ ଆସିକି ଭୁବନେଶ୍ୱରରେ, କଟକରେ, ପୁରୀରେ, ଆଜି ଓଡ଼ିଶାରେ ଆଜି ପହଞ୍ଚୁଛନ୍ତି।
ଆପଣ ଆନ୍ଦୋଳନକୁ ନେଇକି ପ୍ରଶ୍ନ ନା ଟାଇମିଂକୁ ନେଇକି ପ୍ରଶ୍ନ ତେଜେଶ୍ୱର?
ନିଜେ ପ୍ରଧାନମନ୍ତ୍ରୀ ମୋଦି, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଜୀ ଏ ମାସରେ ଦି ଦି ଥର ଆସିବେ, ରାଷ୍ଟ୍ରପତି ଆସୁଛନ୍ତି, ନିନ୍ଦିତ କରିବା ପାଇଁ ଏ ପ୍ରୟାସ।
ଆପଣଙ୍କ ମତେ ଟିକେ କୋଅପରେଟ୍ କରନ୍ତୁ। ନାଇଁ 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 ନା ନା ନା, ମୋର ପ୍ରଶ୍ନ ଟିକେ ଉତ୍ତର ଦିଅନ୍ତୁ। ତା ନାଇଁ ନାଇଁ ନାଇଁ, ଆପଣ ଯୋଉ ତେଜେଶ୍ୱର, ଆପଣଙ୍କର ଟାଇମିଂକୁ ନେଇକି ପ୍ରଶ୍ନ ନା ଆନ୍ଦୋଳନକୁ ନେଇକି ପ୍ରଶ୍ନ?
ମୁଁ ସେଇ ପ୍ରଶ୍ନର ଉତ୍ତର ଦଉଛି।
ପ୍ରସଙ୍ଗର ପ୍ରାସଙ୍ଗିକତା ଅଛି ନା ନାହିଁ, ନା କେବଳ ଏଇ ସମୟରେ କଲେ ବୋଲି ଆପଣ ଭାବୁଛନ୍ତି?
ନାଇଁ ନାଇଁ, ଟାଇମିଂ କୁ ଶୁଣନ୍ତୁ ଆଜ୍ଞା, ଟାଇମିଂ କୁ ନେଇକି ବି ପ୍ରଶ୍ନ, ଆନ୍ଦୋଳନକୁ ବି ନେଇ ପ୍ରଶ୍ନ।
ହଁ,
ଆନ୍ଦୋଳନ ଶୁଣନ୍ତୁ ଆଜ୍ଞା, ଯୋଉଟା ଆପଣ କହୁଛନ୍ତି ଉତ୍ତରାଧିକାରୀ ସୂତ୍ରରେ ମିଳିଛି, ଦରଦାମ ବୃଦ୍ଧିର ମୂଳ କାରଣ ହଉଛି ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅପାରଗତା। ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ଯାହା କୁହନ୍ତୁ।
ଆପଣ ପାରଙ୍ଗମତା ଦେଖାନ୍ତୁ ନା କମେଇକିରି।
ଏବଂ ଦ୍ୱିତୀୟ କଥା ହଉଛି, ଆଜି ମନେ ପଡିଲା କାରଣ 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିନ୍ଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖେଇବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ଆମେ ଆନ୍ଦୋଳନ କରୁଛୁ, ଦେଖେଇବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ କିଛି କରନ୍ତୁନି। ଆଉ ଲେନିନ ଭାଇ କହୁଥିଲେ 125 କୋଟି ଟଙ୍କା ଖର୍ଚ୍ଚ ହଉଛି, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ କରୁଛି। ଓଡ଼ିଶାରେ ଆଜି ଯଦି ନ ହେଇଥାନ୍ତା ଆଉ କୋଉ ରାଜ୍ୟରେ ହେଇଥାନ୍ତା ନା? ପ୍ରତ୍ୟେକ ବର୍ଷ ହୁଏ, ଏଥରଟା ଓଡ଼ିଶାରେ ହଉଛି, ଅସୁବିଧା କୋଉଠି ରହିଲା?
ମତେ ଟିକେ ଆଲାଉ କରନ୍ତୁ।
ଗର୍ବ କରିବା କଥା। ପାଣ୍ଡିଆନ ଯେତେବେଳେ ହେଲିକପ୍ଟରରେ ବୁଲିକିରି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ସ୍କୁଲରେ ଚୂନ ବଳି ଯେତେବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ସେତେବେଳେ ନୂଆ ଓଡ଼ିଶା ନାଁ କହି କଲେଜରେ ପାଣ୍ଡିଆନ ଯାଇକି ଷ୍ଟେଜ ଉପରେ ଠିଆ ହଉଥିଲେ, ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଥିଲେ, ନେତାମାନେ ଯାଇକି ଟେଣ୍ଟ ବାନ୍ଧୁଥିଲେ, ଖାଇବା ପରସୁଥିଲେ, ସେତେବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, ସେଇଟା ବାଧୁନଥିଲା। ଯେତେବେଳେ ସାରା ବିଶ୍ୱର ଭାରତୀୟ ମାନେ ଓଡ଼ିଶାକୁ ଆସିବେ, କୋଣାର୍କକୁ ଦେଖିବେ, ପୁରୀକୁ ଦେଖିବେ, ବେଳାଭୂମିକୁ ଦେଖିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଡିଟୋରିୟମ ବାରବାଟୀ ଦୁର୍ଗକୁ ଦେଖିବେ, ସେତେବେଳେ ଏମାନଙ୍କୁ ବାଧି ଯାଉଛି। ସେଇଥିପାଇଁ ଓଡ଼ିଶାକୁ ନିନ୍ଦିତ କରିବା ପାଇଁ 8 ତାରିଖର 2 ଦିନ ଆଗରୁ ଆଜି ଆନ୍ଦୋଳନ କରୁଛନ୍ତି, ଚକା ଜାମ କରୁଛନ୍ତି, ବିଜେଡି ପତାକା ଲଗାଉଛନ୍ତି, କେବଳ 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 ଓଡ଼ିଶାର ଚିତ୍ରକୁ ବଦନାମ କରିବା ପାଇଁ।
ଓକେ ଓକେ, ଲେନିନ ମହାନ୍ତି ରେସ୍ପଣ୍ଡ କରନ୍ତୁ।
ଏମାନଙ୍କୁ ଭଗବାନ ସହିବେ ନାହିଁ, ଓଡ଼ିଶାବାସୀ କେହି
ଏ ଆନ୍ଦୋଳନରେ ପ୍ରକୃତରେ
ଟିକେ ପାଣି ପିଇ
କ୍ଷମା କରିବେନି, ମୂଳପୋଛ
ଆନ୍ତରିକତା କମ୍, ଓଡ଼ିଶାର
ଦିଅନ୍ତୁ ଆଗ।
ହୋଇଯିବେ।
ଚିତ୍ରକୁ ବଦଳାଇବା ପାଇଁ ଆପଣଙ୍କର ଏ ପ୍ରୟାସ।
ଆର ଦ୍ୱିତୀୟ କାରଣ କିଛି ନାହିଁ।
ଓକେ,
ମତେ ଭାରି ଖୁସି ଲାଗୁଛି, କାହିଁକିନା ଆଜିର ଲୋକଙ୍କର ଆଟେଣ୍ଡାନ୍ସ ଦେଖିକିରି ବିଜେପି ଏମିତି ପାଣି ପିଇବା ଅବସ୍ଥା ଆସିଯିବ ମୁଁ ଡିବେଟ୍ ଆସିବା ପୂର୍ବରୁ କେବେ ଅନୁଭବ କରୁନଥିଲି। ମତେ ଆନନ୍ଦ ଲାଗୁଛି, ମତେ ଖୁସି ଲାଗୁଛି ଯେ ଏ ଲୋକ ଦେଖିକିରି, ଏ ଲୋକଙ୍କର ଯୋଉ ସୁଅ ଦେଖିକିରି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହାର୍ଟ ଆଟାକ୍ ହେଇଯିବ ମୁଁ ଏଇଟା କେବେ ଭାବିନଥିଲି।
ଆପଣଙ୍କୁ ତ ଖୁସି ଲାଗିବ।
ଆଉ ଏଇଟା ହଉଛି ଲୋକଙ୍କର ପଲ୍ସ। 125 କୋଟି ଟଙ୍କା, ଗୋଟେ ମିନିଟ, ପୁଣି
ଆରେ ଲେନିନ ଭାଇ, ଆପଣ ତ ପୁରା ବିଫଳ ହେଇଛନ୍ତି
ତେଜେଶ୍ୱର
ଏଇନେ
ନା,
ଟିକେ,
ବ୍ରେକଡାଉନ ହେଇଯିବ, ଛାତି ବାହାରି ପଡିବ, ଜ୍ୟାକେଟରୁ ଛାତିଟା ବାହାରିକି ତଳେ ପଡିଯିବ।
ଆପଣ ବିଫଳ ହେଇଛନ୍ତି, ଆପଣଙ୍କୁ କଷ୍ଟ କାହିଁ ଲାଗିବ? ପାଣ୍ଡିଆନଙ୍କ ଉପରେ ପ୍ରଶ୍ନ କଲେ ଆପଣଙ୍କୁ କଷ୍ଟ ଲାଗୁଛି।
ତେଜେଶ୍ୱର ଟିକେ, ନାଇଁ, ହଁ,
ପାଣ୍ଡିଆନ ହେଲିକପ୍ଟର
ସେ ଦେଖନ୍ତୁ, ସେ ଡେଇଁ ପଡିବ।
ପ୍ରସଙ୍ଗକୁ ଆସନ୍ତୁ। ନାଇଁ
ପଇସାରେ ଯେତେବେଳେ ମାଗୁଛୁ କେତେ ହିସାବ ଦିଅନ୍ତୁ, କଷ୍ଟ ଲାଗିବ।
ଆରେ ଏଇନେ ତ ବିଜେପି ଅଫିସରେ ଅଛ, ଡେଇଁ ପଡିଲେ କନକରେ ପହଞ୍ଚି ପାରିବ ନାହିଁ।
ଆପଣ ଏଠି ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ନୁହଁ,
ପ୍ରସଙ୍ଗକୁ ଆସନ୍ତୁ, ପ୍ରସଙ୍ଗକୁ ଆସନ୍ତୁ
ଶୁଣନ୍ତୁ ଶୁଣନ୍ତୁ, ବିଲକୁଲ ସେଗୁଡା
ପାଣ୍ଡିଆନଙ୍କ ପ୍ରତିନିଧି ହେଇକି ବସିଛନ୍ତି,
ତେଜେଶ୍ୱର ଟିକେ,
ନାହିଁ।
କଷ୍ଟ ଲାଗୁଛି ଆପଣଙ୍କୁ।
ହଁ କୁହନ୍ତୁ।
125 କୋଟି ଟଙ୍କା କାହାର ଫଣ୍ଡରୁ ଯାଉଛି? ଷ୍ଟେଟ ଫଣ୍ଡରୁ ଯାଉଛି। ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ର ଷ୍ଟାଟିଷ୍ଟିକ୍ସ ଦେଖାଉଛନ୍ତି, କାଗଜ ଦେଖାନ୍ତୁ। ଆଉ ଆଜି 3 ଦିନ ପରେ ହବ ବୋଲି ନୁହେଁ, ଆଜି ବି ଗତକାଲି ବି ଆମେ କରିଥିଲୁ। କାହିଁ ଓଡ଼ିଶାର ରେଳବାଇକୁ ଦୁର୍ବଳ କରି ଆନ୍ଧ୍ରାର ଭୋଟରେ ବଞ୍ଚିବ ବୋଲି ଆଜି ଆମର ଏଠୁ 20 ଜଣ ଯାଇଛନ୍ତି।
ନାଇଁ, ଆପଣ ଗୋଟେ ପଲିସି କଥା କୁହନ୍ତୁ।
ଏ 20 ଜଣ ଲୋକ ପାଟି ଫିଟେଇ ପାରୁନାହାନ୍ତି,
ଓକେ, ଆମେ ପ୍ରସଙ୍ଗକୁ ଆସିବା,
ରାୟଗଡ଼ାରେ ନୂଆ ଡିଭିଜନ ଆଜି ପ୍ରତିଷ୍ଠା ହବା ପାଇଁ କି ଶିଳାନ୍ୟାସ କଲେ
କିନ୍ତୁ ଆନ୍ଧ୍ରାର ଲୋକଙ୍କୁ ଖୁସି କରିବା ପାଇଁ ଯୋଉ
ଆମେ ପ୍ରସଙ୍ଗକୁ ଆସିବା।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଜି ନିଜେ ରାୟଗଡ଼ାରେ ଅଛନ୍ତି, ଖୁସି ହୁଅନ୍ତୁ।
ଡିଭିଜନକୁ ଭଙ୍ଗା ଯାଉଛି ଏବଂ ରାୟଗଡ଼ାରେ ଆଜି ଭର୍ଚୁଆଲି ମାନେ ଉନ୍ମୋଚନ
ଆଜି ରାୟଗଡ଼ା
ନାଇଁ ଲେନିନ ମହାନ୍ତି ପ୍ଲିଜ,
କରାଯାଉଛି, ତାକୁ ନେଇକିରି ଏଇ ଡ୍ରାମା।
ଡିଭିଜନର ଶିଳାନ୍ୟାସ ହେଲା, ଖୁସି ହୁଅନ୍ତୁ।
ଆଉ
ନାଇଁ ଆମେ
ସେଥିପାଇଁ
ଏଇ ଯୋଉ ଲୋକଙ୍କର ଭିଡ, ଏଇ ଯୋଉ
ମତେ ଟିକେ ସହଯୋଗ କରନ୍ତୁ।
ଦକ୍ଷିଣ ଓଡ଼ିଶାର ବିକାଶ ହଉ, ବିଜେଡି
ଲୋକଙ୍କର ଭିଡ କାହିଁକି ଲୋକ
ଲେନିନ ମହାନ୍ତି, ମତେ ଟିକେ ସହଯୋଗ
ଚାହେଁନି।
ହନ୍ତସନ୍ତ ହେଇ ତାକୁ ଆପଣ 2 ମିନିଟ ଯଦି ଏମିତି କହିଲା ବେଳେ ସିଏ କହିବେ, ସିଏ କହିଲା ବେଳେ ମୁଁ କହିବାକୁ ବାଧ୍ୟ ହେବି, ମତେ ପ୍ରୋବ୍ଲେମ ନାହିଁ।
କରନ୍ତୁ। ହଁ, ନାଇଁ ନାଇଁ, ମୁଁ ସେ ପ୍ରସଙ୍ଗ ମତେ ପ୍ଲିଜ ଆଲାଉ କରନ୍ତୁ ପ୍ଲିଜ। ନାଇଁ, ମତେ କୁହନ୍ତୁ ଯେ
କିନ୍ତୁ ମତେ ଆପଣ କହନ୍ତୁ, ଗୋଟେ ମିନିଟ ଭାଇ, ଆପଣ ବର୍ତ୍ତମାନ କହିଲେ ଯାହା କହୁଥିଲେ ସାନ ଭାଇ ସନ୍ଦୀପ, 20-24 ବର୍ଷ ଭିତରୁ 9 ବର୍ଷରୁ ଉର୍ଦ୍ଧ୍ୱ କାଳ ଭାରତୀୟ ଜନତା ପାର୍ଟି ବିଜେଡି ସାଙ୍ଗରେ ରହିଲା। ସିଏ ନିଜକୁ ହଠାତ୍ କିନି ଯେ ନାଇଁ ଆମେ ହଉଛୁ ମାନେ ଆମେ କିଛି ଜାଣିନାହୁଁ ଆଉ ଅଜଣା ଚାଉଳ ଖାଉଛୁ, ସେ ଜିନିଷ ନ କୁହନ୍ତୁ।
ନା ଲେନିନ ମହାନ୍ତି, ଦରଦାମ ବୃଦ୍ଧି ଇଏ ଆଜିର ସମସ୍ୟା ନୁହେଁ।
ଆଜିର ଆଟେଣ୍ଡାନ୍ସ ଇଟସେଲ୍ଫ, ମତେ ଖାଲି ଗୋଟେ ମିନିଟ, ସେମିତି ନୁହେଁ, ଗୋଟେ ଅପାରଗ ସରକାର।
24 ବର୍ଷ ଭିତରେ ଅନେକ ଥର ଦରଦାମ ଘଟିଛି।
ଆରେ ଆପଣ ଭବାନୀ ବାବୁ, ଭବାନୀ ବାବୁ, ମୁଁ ଚାହିଁବି
2019ରୁ 2024ରେ ଆମେ ଆପଣଙ୍କୁ ଦେଖିନାହୁଁ ଯେ ଆପଣଙ୍କର ଏଇ ଆଗ୍ରେସନ ଦେଖିନାହୁଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସରକାର ଉପରେ ଚାପ ପକାଇବା ପାଇଁ।
ଶୁଣନ୍ତୁ ଭବାନୀ ବାବୁ, ମୁଁ ବି ଚାହିଁବି, ଶୁଣନ୍ତୁ ଭବାନୀ ବାବୁ, ମୁଁ ବି ଚାହିଁବି ଆପଣ ୟା ଭିତରେ ଟିକେ ପଶନ୍ତୁ।
ହଁ
ଆଉ ଏଇଟା କଣ ବିଜେଡି କରେଇଦେଲା ଯେ ଆପଣଙ୍କର ଅଗଷ୍ଟ ମାସରେ ସାରା ଦେଶର ଭିତରେ 35.99% ଇନଫ୍ଲେସନ।
ହଁ,
ଗୋଟେ ମିନିଟ।
ଇନଫ୍ଲେସନ ଆଜିର ସମସ୍ୟା ନୁହେଁ।
ଶୁଣନ୍ତୁ, ଆଜିର କଥା ନୁହେଁ।
ମହାନ୍ତି।
ଏଇଟା ପନିପରିବାରେ ଯଦି ଓଡ଼ିଶାରେ ହଉଛି, ଏଇ 6 ମାସ
2019ରୁ 2024 ଭିତରେ ରାଜରାସ୍ତାକୁ ଦରଦାମ ବୃଦ୍ଧିକୁ ନେଇକରି ବିଜୁ ଜନତା ଦଳ କେତେ ଥର ଓହ୍ଲେଇଛି ମତେ ଦେଖାନ୍ତୁ ନା ଆପଣ।
ଯଦି ଆପଣ ତାକୁ ଜଷ୍ଟିଫାଇ କରିବେ, ମୋର କିଛି କହିବାର ନାହିଁ। ଯଦି ଆପଣ ଜଷ୍ଟିଫାଇ କରିବାକୁ ଚାହିଁବେ, ମୁଁ କିଛି କହିବି ନାହିଁ।
ମୁଁ ଜଷ୍ଟିଫାଇ କରୁନି। ମୁଁ ଆପଣଙ୍କ ଆନ୍ଦୋଳନକୁ ଜଷ୍ଟିଫାଇ ନୁହେଁ ବୋଲି କହିନାହିଁ।
ଏଇଟା ସତ ନା ନାହିଁ? ଭବାନୀ ବାବୁ, ମତେ କୁହନ୍ତୁ। ଶୁଣନ୍ତୁ,
ମୁଁ ଆପଣଙ୍କ ଆନ୍ଦୋଳନକୁ ଜଷ୍ଟିଫାଇ ନୁହେଁ ବୋଲି ବିଲକୁଲ କହିନାହିଁ।
ପ୍ଲିଜ ମତେ ଗୋଟେ ମିନିଟ ଶୁଣନ୍ତୁ।
ମୁଁ ସେଇ ପ୍ରଶ୍ନ ବିଜେପିକୁ ବି ପଚାରୁଛି।
ନାଇଁ ଭବାନୀ ବାବୁ, ଟିକେ ଶୁଣନ୍ତୁ। ଆପଣ ଏଇଟା କଣ ମନା କରିବେ ଯେ ଓଡ଼ିଶାରେ ଆଜି ଦେଶ ଭିତରେ ସବୁଠାରୁ ବେଶୀ ରିଟେଲ ଇନଫ୍ଲେସନ ଲାଷ୍ଟ ମାସର ହିସାବରେ? ରିଟେଲ ଇନଫ୍ଲେସନ କାହିଁକି ହେଇଛି? କାହିଁକି ନା ୟାଙ୍କର ଅପାରଗତା ଯୋଗୁଁ।
ଇନଫ୍ଲେସନ ଆଜିର ସମସ୍ୟା ନୁହେଁ ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଶୁଣନ୍ତୁ, ଆଜିର ସମସ୍ୟା ନୁହେଁ ଯଦି ଗତ ସରକାରର ବି ସମସ୍ୟା ନୁହେଁ।
ଯଦି ମୁଁ 2019 ରୁ 2000
ଆଉ ଏଇଟା କେନ୍ଦ୍ର ଆଉ ରାଜ୍ୟର ଯୋଉ ଡବଲ ଇଞ୍ଜିନ କଥା କହୁଥିଲେ, ଡବଲ ଇଞ୍ଜିନ ଡବଲ ଫେଲିଓର। ଏଇଟା ହଉଛି ମହଙ୍ଗା ମାଡ଼ ସରକାର। ଆଉ ବଡ ବଡ କଥା, କିଏ କୁଆଡେ ଗଲେ ଆପଣ ମାନେ ବସିକିରି ଗପ ଗପିବେ
ଆରେ ଲେନିନ ଭାଇ, ଗୋଟେ ପୋଷ୍ଟର କରନ୍ତୁ, ପ୍ରବାସୀ
ଓକେ,
କେତେବେଳେ ନା ଗୋଟେ
ଭାରତୀୟଙ୍କୁ
ଶ୍ରୀଯୁକ୍ତ ଅମିୟ
ଅପାରଗ
ସ୍ୱାଗତ
ପାଣ୍ଡବ,
ସରକାର,
କରନ୍ତୁ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ଯାହାର ମନ୍ତ୍ରୀ କଣ କରୁଛି ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ଯାହାର ମୁଖ୍ୟମନ୍ତ୍ରୀ କଣ କରୁଛି ମନ୍ତ୍ରୀ ଜାଣୁନାହାନ୍ତି, ଇଏ ଗପିବେ?
ଗୋଟେ ହୋର୍ଡିଂ ଲଗାନ୍ତୁ ଏୟାରପୋର୍ଟ ଛକରେ, ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିକିରି। ଆଜ୍ଞା, ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ଶିଖନ୍ତୁ।
ଦରଦାମ ବୃଦ୍ଧିକୁ ନେଇକରି ସରକାର ଯିବାର ଅନୁଭୂତି ଏବଂ ଅଭିଜ୍ଞତା ଆପଣଙ୍କର ବି ଅଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଆପଣଙ୍କ ପାର୍ଟି ଅଫିସ ଶଙ୍ଖ ଭବନ ଆଗରେ ଗୋଟେ ହୋର୍ଡିଂ କରିକିରି ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରନ୍ତୁ।
ଟିକେ ତେଜସ୍ୱର, ଟିକେ କୋଅପରେଟ୍ କରନ୍ତୁ। ଆମ ସହିତ କଂଗ୍ରେସ ମୁଖପାତ୍ର
ତାଙ୍କର ଆଜି ବହୁତ ଭୟଭୀତ ହେଇଯାଇଛନ୍ତି ଏ ଲୋକ
ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ
ଅମିୟ ପାଣ୍ଡବ ବି ଉପସ୍ଥିତ
ଦେଖିକିରି।
ଗୋଟେ ହୋର୍ଡିଂ ଲଗାନ୍ତୁ।
ଅଛନ୍ତି।
ଏ ଯୋଉ ଲୋକ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି ଆଜି ପାଣି ପିଇ ଦେଇଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ନାଇଁ, ଓକେ, ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏ ଦରଦାମ ବୃଦ୍ଧିକୁ ନେଇକି ସରକାର ଯିବାର ଅଭିଜ୍ଞତା ଏବଂ ଅନୁଭୂତି ଆପଣଙ୍କ ପାଖରେ ବି ଅଛି ଏବଂ ଏ ଦରଦାମ ବୃଦ୍ଧିକୁ ନେଇକରି ଆମର ଯେଉଁ ପ୍ରସଙ୍ଗ ବା ଯେଉଁ ଆଲୋଚନା ଚାଲିଛି, ତାକୁ ନେଇକରି ବର୍ତ୍ତମାନ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଲାଣି ଏବଂ ଆନ୍ଦୋଳନ ମଧ୍ୟ କରିଥିବାର ଚିତ୍ର ଆପଣ ଆଜି ଦେଖିଥିବେ। କଂଗ୍ରେସ ୟାକୁ ନେଇକରି କେମିତି ରେସ୍ପଣ୍ଡ କରୁଛି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଏଇ ଯୋଉ ଆନ୍ଦୋଳନ କଲା, ଦରଦାମ ବୃଦ୍ଧି ପାଇଗଲା ବୋଲିକି ହଠାତ୍ ବିଜୁ ଜନତା ଦଳ କଣ ଶୋଇଥିଲା, ତା ନିଦଟା ଭାଙ୍ଗିଗଲା?
ଆଜ୍ଞା,
ଦରଦାମ ଯେତେବେଳେ 14 ମସିହାରୁ ବଢିଲାଣି, ଯେତେବେଳେ ହଠାତ୍ ପେଟ୍ରୋଲ ଦର, ଡିଜେଲ ଦର 100 ଟଙ୍କା ଛୁଇଁଗଲା, ଗ୍ୟାସ ସିଲିଣ୍ଡର 1000 ଟଙ୍କା ଛୁଇଁଗଲା, ଏ ବାବୁ ମାନେ କୋଉଠି ଶୋଇଥିଲେ?
ଆଜ୍ଞା, ହୁଁ
କାହିଁକି ଶୋଇଥିଲେ? ନାଇରେ ତେଲ ଦେଇକିରି ସେ ତେଲଟା କିଏ ପଠଉଥିଲା?
ହୁଁ
ଆଦାନୀ ନା ମୋଦି ସରକାର ପଠଉଥିଲେ? ସେତେବେଳେ ତ ଜଡା ତେଲ ମେଣ୍ଢା ବାଳ ହେଇଯାଇଥିଲେ, ସେତେବେଳେ ତ ବହୁତ କୁଣ୍ଡା କୁଣ୍ଡି ଗଡାଗଡି ହଉଥିଲେ।
ହୁଁ
ଆଜି ହଠାତ୍ କେମିତି ନିଦ ଭାଙ୍ଗିଗଲା?
ହୁଁ
ନିଦ ଭାଙ୍ଗିଗଲା, ବାଉଳି ହଉଛନ୍ତି, ଲୋକ ହସୁଛନ୍ତି, ପିପୁଲ ଆର ଲାଫିଂ ସିମ୍ପଲି।
ହୁଁ ହୁଁ
ଆପଣ କୁହନ୍ତୁ ଯେ ଆଜି ପର୍ଯ୍ୟନ୍ତ, ଆଜି ହଠାତ୍ 2025 ମସିହାରେ ତାଙ୍କର ମନେ ପଡୁଛି, 10 ବର୍ଷ ପରେ, ଯେତେବେଳେ ସବୁ କଥାରେ ମୋଦିଙ୍କ ସବୁ କଥାରେ ହାତ ଟେକିକିରି ଥେଇ ଥେଇ ନାଚୁଥିଲେ, ଆଉ ଉଭୟ ଦଳ ଅଫିସରେ ଏକା ସାଙ୍ଗରେ ମିଠା ବଣ୍ଟା ହଉଥିଲା, ବାଜା ବାଜୁଥିଲା, ସେତେବେଳେ ଦରଦାମ ବୃଦ୍ଧି ପାଉନଥିଲା।
ହୁଁ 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 ଆଜ୍ଞା, ହୁଁ
2014 ପୂର୍ବରୁ କେତେ ଥିଲା, 2014 ପରେ କେତେ ବଢିଛି?
ହୁଁ
ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳର ନେତାମାନେ କେବେ ଏ ସମ୍ପର୍କରେ ପାର୍ଲାମେଣ୍ଟରେ ପାଟି ଉଠେଇଛନ୍ତି?
କିନ୍ତୁ 2024 ପରେ ରାଜନୈତିକ ସମୀକରଣ ବଦଳିଛି କି ନାହିଁ?
ହଁ, ତାହେଲେ କୁହନ୍ତୁ ଏଟା ରାଜନୈତିକ ତାମସା ଥିଲା ଏବଂ ଆପଣମାନେ ନିଜ ଦଳ ବିଜୁ ଜନତା ଦଳ ଯୋଉ ବର୍ତ୍ତମାନ ଭୟଙ୍କର ଗୋଟେ ସନ୍ଧିକ୍ଷଣରେ ପହଞ୍ଚିଛି, ସଙ୍କଟମୟ ସନ୍ଧିକ୍ଷଣରେ ପହଞ୍ଚିଛି, କ୍ଷଣଭଙ୍ଗୁର ହେଇଯାଇଛି, ଭୁଷୁଡି ପଡୁଛି, ସେ ଧ୍ୱଂସାବଶେଷକୁ ବଞ୍ଚେଇ ରଖିବା ପାଇଁ ତାଙ୍କ କର୍ମୀଙ୍କ ମନରେ ଯୋଉ ଭୟଙ୍କର ଭାବରେ ଗୋଟେ ସ୍ଥାଣୁତା ଦେଖାଯାଇଛି, ଗୋଟେ ଅସହାୟତା ଦେଖାଯାଇଛି, ସେ ପ୍ରତ୍ୟୟ ନାହିଁ, ସେଇଟାକୁ ବଞ୍ଚେଇବା ପାଇଁ ଆପଣ ଏସବୁ ନାଟକବାଜି କରିପାରନ୍ତି ଏବଂ ଗୋଟେ ରାଜନୀତିକ ଦଳ ଏଇଟା କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଏଥିରେ କୌଣସି ଆନ୍ତରିକତା ନାହିଁ।
ହଁ, ହୁଁ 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 ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବିଜୁ ଜନତା ଦଳ ଯେଉଁ ଟାଇମିଂରେ, ଟିକେ ମୋତେ ସହଯୋଗ କରନ୍ତୁ। ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ସନ୍ଦୀପ ମିଶ୍ର, ବିଜୁ ଜନତା ଦଳ ଏଇ 7 ମାସ ହେଲା ଟିକେ ଟାଇମ୍ ବାଇ ବା ଟାଇମ୍ ବାଇ କରୁଥିଲା କି ଏବଂ ସମୟ ନେଉଥିଲା କି, ଏବଂ ଇଏ ହେଉଛି ପ୍ରକୃଷ୍ଟ ସମୟ ଯେଉଁ କଥା ତେଜେଶ୍ୱର ଉଠାଉଛନ୍ତି, ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଯାଉଛି ସେଇ ସମୟରେ ଆନ୍ଦୋଳନ କରାଯାଉଛି ଏବଂ ଏକ ଚାପ ସୃଷ୍ଟି କରାଯାଉଛି ସରକାରଙ୍କ ଉପରେ, ଆପଣଙ୍କୁ ଲାଗୁଛି କି ଯେ ବିଜୁ ଜନତା ଦଳ ସମୟ ନେଉଥିଲା ନା ଇଏ ହେଉଛି ପ୍ରକୃଷ୍ଟ ସମୟ ଯେଉଁ ସମୟରେ ସରକାରଙ୍କୁ ଘେରିବାର ଆବଶ୍ୟକତା ରହିଥିଲା?
କିନ୍ତୁ ନିର୍ବାଚନରେ ହାରିଲା ପରେ ବିଜୁ ଜନତା ଦଳ ଟିକେ ସମୟ ନେବାଟା ସ୍ୱାଭାବିକ।
ସନ୍ଦୀପ ମିଶ୍ର।
ଗୋଟେ ନୂଆ ସରକାର ଆସିଥିଲା, ତା ପରଦିନ ତ ଆଉ ଆନ୍ଦୋଳନ କୋଉ ବି ବିରୋଧୀ ଦଳ କରିପାରିବେନି।
ଆଜ୍ଞା
ବିଜୁ ଜନତା ଦଳର ଯୋଉ ନାରେଟିଭ ଗତ କିଛି ବର୍ଷ ହେଲା ଥିଲା, ଯୋଉ କଥା ଅମିୟ ବାବୁ ବି କହୁଛନ୍ତି, ଯୋଉ କଥାଟା ମୁଁ ଆଗରୁ ବି କହିଲି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅଘୋଷିତ ମେଣ୍ଟ ଥିଲା।
ଆଜ୍ଞା,
ଏଇ ନାରେଟିଭଟା ସୃଷ୍ଟି ହେଇଥିଲା ଓଡ଼ିଶାରେ।
ହଁ,
ନିର୍ବାଚନ ପୂର୍ବରୁ ବି ଗୋଟେ ମେଣ୍ଟର ସମ୍ଭାବନା ଆଲୋଚନା ଚାଲିଥିଲା।
ହୁଁ
ସେଥିପାଇଁ ବିଜୁ ଜନତା ଦଳ ନିର୍ବାଚନରେ କ୍ଷତିରେ ପଡ଼ିଲା।
ହୁଁ
ସେଥିପାଇଁ ସେଇ ଯୋଉ ନାରେଟିଭଟାକୁ କାଉଣ୍ଟର କରିବାକୁ ଲୋକଙ୍କ ଭିତରେ ଯୋଉ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଆକ୍ରୋଶ ଦେଖାଗଲା, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନିର୍ବାଚନରେ ପାଇଲା, ସେଇଟା ଟିକେ ପ୍ରଶମିତ ହବାକୁ ବିଜୁ ଜନତା ଦଳ ତାର ସମୟ ନେଇଛି। ଆପଣ ଯୋଉ ଟାଇମିଂ କଥା କହୁଛନ୍ତି, ଗୋଟେ ରାଜନୈତିକ ଅଧିକାର, ଗୋଟେ ଦଳର ଗଣତାନ୍ତ୍ରିକ ଅଧିକାର ଅଛି, ସିଏ ଆନ୍ଦୋଳନ କରିପାରିବେ।
ଆଜ୍ଞା।
ସିଏ ସେଇଭଳିଆ ଟାଇମରେ କରିବେ ଯେତେବେଳେ ସରକାରକୁ ବା ଶାସକ ଦଳକୁ ହରକଣାରେ ପକେଇ ପାରିବେ। ସେ ଲାଗି ପ୍ରବାସୀ ଭାରତୀୟ ଦିବସ ଆଗକୁ ଅଛି। ଏହି ସମୟରେ ଯଦି ମୋହନ ମାଝୀ ସରକାରକୁ ବିଜୁ ଜନତା ଦଳ ଏମ୍ବାରାସ କରିପାରିବ, ତାହେଲେ ବିରୋଧୀ ଦଳ ଭାବରେ ସେ ସେଟା କରୁଛନ୍ତି। କିନ୍ତୁ ଟାଇମିଂ ଅପେକ୍ଷା ସବୁଠୁ ବଡ଼ କଥା ହେଲା ପ୍ରସଙ୍ଗ। ପ୍ରସଙ୍ଗର ପ୍ରାସଙ୍ଗିକତା ନିହାତି ଅଛି। ଏଇ ପ୍ରସଙ୍ଗ ନେଇ ଓଡ଼ିଶାରେ ନୁହେଁ, ଆପଣ ମନେ ପକାଉଛି ଗୋଟେ ସମୟରେ ଦିଲ୍ଲୀରେ ସରକାର ବି ଏଇ ପିଆଜ ଦର ବୃଦ୍ଧି ନେଇକି ଆପଣ ଜାଣିଛନ୍ତି ସରକାର ଭାଙ୍ଗି ଯାଇଥିଲା। ସେ ଲାଗି ଦରଦାମ ବୃଦ୍ଧିଟା ଗୋଟେ ପ୍ରସଙ୍ଗ। ଆଗରୁ ବିଜୁ ଜନତା ଦଳ 10 ବର୍ଷ ହେଲା ଯେଉଁଭଳି ଆନ୍ଦୋଳନ କରିବା କଥା କରିନଥିଲେ, ସେଇଟା ସତ୍ୟ। କରିନଥିଲେ ବୋଲି ନିଜେ ରାଜନୈତିକ କ୍ଷତି ସହିବାକୁ ତାଙ୍କୁ ପଡ଼ିଲା। କରିନଥିଲେ ମାନେ ନୁହେଁ ଯେ ଏବେ କରିପାରିବେ ନାହିଁ। ଏବେ ବିରୋଧୀ ଦଳ ଭୂମିକାରେ ଅଛି। ବିଜୁ ଜନତା ଦଳ ଯଦି ତାଙ୍କର ଆନ୍ଦୋଳନ ନ କରିବ, ମୁଁ ଯୋଉ କଥା କହୁଥିଲି, ତାହେଲେ ବିଜୁ ଜନତା ଦଳ ତାର ପ୍ରାସଙ୍ଗିକତା ହରେଇବ।
ଇଏ ନିଜ ଅସ୍ତିତ୍ୱ ବଞ୍ଚାଇବାର ପ୍ରୟାସ ବିଜୁ ଜନତା ଦଳର ନା ପ୍ରକୃତରେ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବାର ପ୍ରୟାସ?
ସେ ଲାଗି ବିଜୁ ଜନତା ଦଳ ଯୋଉ ଜଙ୍କଚରରେ ଆଜି ଅଛି, ନିଜର ଅସ୍ତିତ୍ୱ ରଖିବ, ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ବି ତୁଳେଇବ। ସେ ଶାଣିତ ଭାବରେ ସରକାରକୁ ଆକ୍ରମଣ କରିବାଟା ତାର ଦାୟିତ୍ୱ।
ଓକେ, ଠିକ।
ଏବେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ବିରୋଧ କରିବା କଥା, କନଷ୍ଟ୍ରକ୍ଟିଭ ଅପୋଜିସନର କାର୍ଯ୍ୟ କରିବା କଥା।
ଓକେ ଓକେ, ଶ୍ରୀଯୁକ୍ତ ତେଜେଶ୍ୱର, ଏ କଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ତାର ଭୂମିକା ନିଭାଉଛି ଏବଂ ଆପଣ କାହିଁ ଟାଇମିଂକୁ ନେଇକି ପ୍ରଶ୍ନ ଉଠାଉଛନ୍ତି? ଆଉ ଦରଦାମ ବୃଦ୍ଧିକୁ ନେଇକରି ବେଳକାଳ ତ ଦେଖିକିରି ବା ମାହାର୍ଗ ବେଳା କେଉଁଠି ଅଛି, ଆପଣଙ୍କୁ ସେ ସମାଲୋଚନା କରିବ, ଆପଣଙ୍କୁ ସେ ଘେରିବ, ସେ କଥା ତ ଭାରତୀୟ ଜନତା ପାର୍ଟି ଡିସାଇଡ୍ କରିବନି ନା, ସେ କଥା ବିଜୁ ଜନତା ଦଳ ଡିସାଇଡ୍ କରିବ ଯେ କେଉଁ ସମୟରେ କେଉଁ ପ୍ରସଙ୍ଗର ଗାମ୍ଭୀର୍ଯ୍ୟତା ଅଛି, ଆମେ ତାକୁ ଘେରିବୁ।
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା, ନାଇଁ ନାଇଁ, ଆମେ ଡିସାଇଡ କରିବୁ ନାହିଁ, ଆମେ ଡିସାଇଡ କରିବୁ ନାହିଁ, ଆମେ ଡିସାଇଡ କରିବୁ ନାହିଁ। କିନ୍ତୁ ମୁଁ ତ ଆଜି ଆମେ ତ ସାରା ଓଡ଼ିଶାବାସୀ ଖୁସି ହେବେ ଯଦି ବିଜୁ ଜନତା ଦଳ ମାନେ ସ୍ୱାଗତ କରନ୍ତା ପ୍ରବାସୀ ଭାରତୀୟ ମାନଙ୍କୁ, ପ୍ରବାସୀ ଓଡ଼ିଆ ମାନଙ୍କୁ ସ୍ୱାଗତ କରନ୍ତା। ସେଇଠି ତାଙ୍କ ଅଫିସ ତ ସେଇଠି ଏୟାରପୋର୍ଟରୁ ବାହାରିଲା ବେଳକୁ ତାଙ୍କ କାର୍ଯ୍ୟାଳୟ, ତା ଆଗରେ ଗୋଟେ ହୋର୍ଡିଂଟା ଲଗେଇକି ତାଙ୍କୁ ସ୍ୱାଗତ କରନ୍ତା। ଆମେ ତ ସେୟା କରୁଛୁ, ବିଭିନ୍ନ ଜାଗାରେ ଆମେ ସ୍ୱାଗତ କରୁଛୁ। ସ୍ୱାଗତ ଆମେ ସେତିକି ଓଡ଼ିଶାକୁ ନିନ୍ଦିତ କରିବା ପାଇଁ କି ଏ ପ୍ରୟାସ କରନ୍ତୁ ନାହିଁ। ଦ୍ୱିତୀୟ କଥା ହଉଛି, କାହାକୁ ଆପଣ ଗୋଦରିଲ ଗୋଡକୁ ଅନା, ଆପଣ କାହାକୁ କହୁଛନ୍ତି? ଏ ଦରଦାମ ବୃଦ୍ଧିର ମୂଳ କାରଣ କିଏ? ଆପଣ ଯେତେ ଆକୁ ଯେତେ ଘାଣ୍ଟିବେ ଆପଣ, ତା ମୂଳ ହଉଛି ଆପଣ ବିଜୁ ଜନତା ଦଳ, ବିଜୁ ଜନତା ଦଳର ବିଫଳତା। ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଆଜି ଆପଣ ଯେତିକିଟା ଆଳୁ ଆଉ ପିଆଜର ମାଳ କରିକିରି ବିଜେଡି ନେତାମାନେ ସେଠି ବୁଲୁଥିଲେ, ଯୋଉ ସୋସିଆଲ ମିଡିଆରେ ଆମେ ଫଟୋ ଦେଖୁଛୁ, ତାକୁ ଯିଏ ଦେଖୁଛନ୍ତି, ମୁଁ ତ ଏଇ ଛକ ଉପରେ ଆଲୋଚନା ଶୁଣୁଥିଲି, ଗୋଟେ ଚା ଦୋକାନରେ ଏବେ ଚା ପିଉଥିଲୁ, ଆଲୋଚନା କଲେ ବିଜେଡି ବାଲା ତ ଆଳୁ ମିଶନ ଆଳୁ ଖାଇଗଲେ, ଆଳୁ 70% ପଇସା ଖର୍ଚ୍ଚ କରିପାରିଲେନି, ପିଆଜ ମିଶନ ଫେଲ ମାରିଲା, ଶୀତଳ ଭଣ୍ଡାର କରିପାରିଲେନି, ଆଜି ଆଳୁ ବେକରେ କଣ ପକେଇ ବୁଲୁଛନ୍ତି? ମମତା ଦିଦିଙ୍କୁ ଭଉଣୀ କଲେ, ମମତା ଦିଦିଙ୍କୁ କହିକି ଆଳୁ ଟ୍ରକ୍ ଅଟକେଇଲେ। ଆଜି ଏ ନାଟକବାଜି କାହିଁ କରୁଛନ୍ତି? ଏବଂ ନାଟକବାଜି ଏ ସମୟରେ କରୁଛନ୍ତି ଯୋଉ ସମୟରେ ବିଦେଶୀ ଆସିବେ ଆସନ୍ତା ଗୋଟାଏ ଦିନ ପରେ, ଅର୍ଥାତ୍ ପ୍ରସଙ୍ଗ ବି ଭୁଲ ଏବଂ ପ୍ରସଙ୍ଗର ମୂଳ କାରଣ ଆପଣ, ଏବଂ ଆପଣ ଏଇ ଯୋଉ ସମୟରେ କରୁଛନ୍ତି ଓଡ଼ିଶାକୁ ନିନ୍ଦିତ କରିବା ପାଇଁ, ଓଡ଼ିଶାବାସୀ ଛି ଛି କରୁଛନ୍ତି, ଦେଶବାସୀ ବିଜୁ ଜନତା ଦଳକୁ ଛି ଛି କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଗୋଟେ ମଡେଲ ଦେଖାନ୍ତୁ ନା ଯୋଉଠି ଦରଦାମକୁ ନିୟନ୍ତ୍ରଣ କରାଯାଇପାରିବ, ସେ ଫର୍ମୁଲା ତ ବତାନ୍ତୁ। ଆପଣ ଖାଲି ସମାଲୋଚନା କଲେ କ'ଣ ହବ, ରାଜରାସ୍ତାକୁ ଆସିଲେ କ'ଣ ହବ? ଆପଣ ତ ଜାଣିଛନ୍ତି ରାଜରାସ୍ତାରେ ଆପଣ ଫର୍ମୁଲା ଦେଖନ୍ତୁ, ମଡେଲ ଦେଖାନ୍ତୁ ଯାହାଫଳରେ କି ଆପଣ ଦରଦାମ ନିୟନ୍ତ୍ରଣ କରିଥିଲେ।
ନାଇଁ, ତାମାନେ ମୁଁ ଯେତେବେଳେ ଶୁଣନ୍ତୁ, ଯେତେବେଳେ କନକକୁ ଆସିବି, ଯେତେବେଳେ କନକକୁ ଆସିବି ଡିବେଟ୍ ପାଇଁ, ତାମାନେ ନା ତ ଆମର ଧାରଣା ଦେବାର ଜଷ୍ଟିଫିକେସନ ଅଛି, ନା ଆମେ ଅନ୍ୟ ଜିନିଷ କୌଣସି ଜିନିଷ ଥୋଇପାରିବା।
ହଁ,
24 ବର୍ଷ ଶାସନର ବାଗଡୋର ଧରିଲେ, ଯାହା ଦରକାର ଆମେ ତାକୁ କରିଲେ, ସମଦୂରତ୍ୱ ମେଣ୍ଟେନ କଲେ। କଂଗ୍ରେସର ପ୍ରବକ୍ତା ମୋର ଭାଇ ଅମିୟ ପାଣ୍ଡବ କହିଲେ ବିଚଳିତ ଅଛନ୍ତି, ସଭାପତି ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ଜଣେ ସଭାପତି ଯୋଉ ଦଳ ଠିକ କରିପାରୁନାହିଁ, ସେ ନିଶ୍ଚିତ ଭାବେ ସେ ଅନ୍ୟ ଦଳକୁ କହିବେ। କିନ୍ତୁ କଥା ହଉଛି, ବିରୋଧୀ ଦଳ ହିସାବରେ ବିଜେଡି କେବେ କହିବନି ଯେ କଂଗ୍ରେସ ତାକୁ ନ କରୁ। କେବେ ଆମେ କହିବୁ ନାହିଁ ଯେ କଂଗ୍ରେସ କେବେ ଯାଇକରି ରାଜରାସ୍ତାକୁ ନ ଯାଉ, ସେ ତାଙ୍କର ଯାଆନ୍ତୁ। ଲୋକଙ୍କର ମ୍ୟାଣ୍ଡେଟ୍ ପରେ ଯଦି ବା ଭୋଟ ଆମେ ପାଇଛୁ, ବର୍ତ୍ତମାନ ଆମେ ଯଦି ଆସୁଛୁ ରାସ୍ତାକୁ, ଲୋକଙ୍କ ପଲ୍ସକୁ ନେଇକରି ଆମେ ଆସିଛୁ। ମୁଁ ବି ଆଜି ଯାଇଥିଲି ଗୋଟେ ଦୋକାନକୁ, ଚା ପିଉଥିଲି ସେଇଠି, ନାଲି ଚା। ସେଠି ଲୋକ କହୁଥିଲେ ଯେ ଯିବାର ବେଳା ଆସିଗଲା, ବର୍ତ୍ତମାନ ଉପର ମୁଣ୍ଡର ଇଞ୍ଜିନ ଯିବ, ତଳ ମୁଣ୍ଡ ବି ଇଞ୍ଜିନ ଯିବ। ନା ଆଳୁ ସମ୍ଭାଳି ପାରୁଛନ୍ତି ନା ଧାନ କିଣି ପାରୁଛନ୍ତି। ଦଳେ ଲୋକ ଯେ କେବଳ ବାତିଆନି କରିବେ ଆସିକି ବସିଛନ୍ତି, ଯାହାର କିଛି ଜ୍ଞାନ ନାହିଁ। ମୁଁ ଆଜି ଶୁଣିକିରି ହସୁଥିଲି, ଦେଖୁଥିଲି ଲୋକ ଯିଏ ଅଛନ୍ତି ଚାରିପଟେ ସେମାନେ ମଧ୍ୟ ଠୋ ଠୋ କରି ହସୁଥାନ୍ତି। ହସିବା ତ ଭାଇ ବହୁତ ଲୋକ ହସୁଥିଲେ, କାହିଁ ପିଆଜ ମାଳ କଣ ଭାରତୀୟ ଜନତା ପାର୍ଟି ବେକରେ ଗଳେଇକିରି କରିନଥିଲା କି?
ଓକେ ଓକେ, ଲେନିନ ମହାନ୍ତି, ଏକ ବଡ଼